ନମସ୍କାର। ଆସନ୍ତୁ ଆଜି ପୋଟଳର ଚପ୍ ବନେଇବା। ଦେଖନ୍ତୁ, ସମାନ ଆକାରରେ 5ଟି ପୋଟଳ ମୁଁ ନେଇଛି ଏବଂ ତାର ସବୁ ସାମଗ୍ରୀ ହେଲା ପୋଟଳର ଚପ୍ କରିବା ପାଇଁ ଆଳୁ ନେଇଛି, ମସଲା ରେଡ଼ି କରିବା ପାଇଁ ପିଆଜ, ଜୁଆଣି, ହଳଦୀ, କୁଟି ଲଙ୍କାଗୁଣ୍ଡ, ଲୁଣ, ଅଦା ରସୁଣ ଛେଚା, ଭଜା ବାଦାମକୁ ଏଠି ମୁଁ ଟିକେ ଛେଚି ଦେଇଛି, ଦରଦର ଖଣ୍ଡିଆ କରିଦେଇଛି, ଧନିଆ ପତ୍ର। ଆସନ୍ତୁ ପୋଟଳକୁ ଆମେ ଟିକେ ଦି ସାଇଡ଼ରୁ ଟିକେ ଟିକେ କାଟି ନେବା। କାଟି ନେଇକି ଏଇ ଟାଇପ୍ର ଚୋପା ଛଡ଼େଇଦେବା। ଦେଖନ୍ତୁ, 5ଟି ଯାକ ପୋଟଳ ମୁଁ ତାକୁ ଛେଲି ଦେଇକି ରଖିଦେଇଛି। ତା ଭିତରୁ ଏଇ ମଞ୍ଜି ଗୁଡ଼ାକ ଆମେ ଆରାମସେ ଏଇ ଟାଇପ୍ର ସବୁତକ ମଞ୍ଜି କାଟିଦେବା। ସବୁତକ ମଞ୍ଜି କାଢ଼ିଦେଲା ପରେ ଦେଖନ୍ତୁ, ପୋଟଳ ଭିତରଟି ସବୁ ମଞ୍ଜି କାଢ଼ିକି ସଫା କରିଦେଇଛି। 5ଟି ଯାକ ପୋଟଳ ଏଇ ଟାଇପ୍ର ମଞ୍ଜି କାଢ଼ିକି ସଫା କରିଦେଇଛି। ମଞ୍ଜି ଗୁଡ଼ିକ ଆମେ ଫୋପାଡ଼ିବା ନାହିଁ, ଆକୁ ରଖିଲେ ଅଲଗା କୌଣସି ପ୍ରକାର ସବୁ ପରିବା ପକାଇକି ମଞ୍ଜି ଗୁଡ଼ିକ ମଧ୍ୟ ଆମେ କାମରେ ଲଗେଇ ପାରିବା। ଗ୍ୟାସଟାକୁ ଆମେ ଲାଇଟର ଲଗେଇ ଦେଇକି କଡ଼େଇଟିକି ତତେଇ ଦେବା। କଡ଼େଇଟି ତାତିଗଲାଣି, ଆମେ ଏଥିରେ ତେଲ ପକାଇ ନେବା। ଆଳୁ ମସଲା ରେଡ଼ି କରିବା ପାଇଁ ତେଲ ପକାଇ ନେବା। ତେଲଟି ତାତିଗଲାଣି, ସେଥିରେ ଅଳ୍ପ ଟିକେ ଜିରା ପକାଇଦେବା। ଜିରା ଫୁଟି ଆସିଲା ପରେ ସେଥିରେ ପିଆଜ ପକାଇଦେବା। ପିଆଜ ଟିକେ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଥିଲା। ଅଦା ରସୁଣ କଞ୍ଚା ଲଙ୍କା ଯେଉଁ ଛେଚା ହେଇଥିଲା ତାକୁ ସେଥିରେ ପକାଇଦେବା। ତାକୁ ମଧ୍ୟ ଟିକେ ସମୟ ଭାଜିଦେବା। ଦେଖନ୍ତୁ, ମସଲା ଟିକେ ଭାଜି ହେଇ ଆସିଲା। ମସଲା ଟିକେ ଭାଜି ହେଇ ଆସିଲା ପରେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ, ଗୋଟେ ଲଙ୍କା ଗୁଣ୍ଡ ଅଧ ଚାମଚ ପକେଇ ଟିକେ ଭାଜି ନେବା। ଦେଖନ୍ତୁ, ଏଥିରେ କଲର୍ ହେଇ ଆସିଲା। ଏଥିରେ ଆଳୁ ଆମେ ଚକଟିକି ଛାଡ଼ିଦେବା। ରେଡ଼ି ହେଇଯାଇଛି। ଆକୁ ଆମେ ଥଣ୍ଡା କରିବାକୁ ଛାଡ଼ି ଦେଇକି ଆ ଭିତରେ ଆମେ ବଟରଟା ରେଡ଼ି କରିବା। ଦେଖନ୍ତୁ, ବଟରଟା ଆମର ରେଡ଼ି ହେଇଗଲା। ସେଥିରେ ଆମେ ଟିକେ ଫ୍ଲେଭର ବଢ଼ିବା ପାଇଁ ଜୁଆଣି ଟିକେ ପକାଇବା। ଯେକୌଣସି ତେଲ ଜିନିଷରେ ଜୁଆଣି ଟିକେ ପକାଇଲେ ତେଲ ଭାଜି ହେଲେ ଜୁଆଣିର ବାସ୍ନା ହେବା ସହିତ ପାଟିକି ମଧ୍ୟ ବଢ଼ିଆ ଲାଗେ। ଦେଖନ୍ତୁ, ପୋଟଳ ଭିତରେ ମୁଁ ଏଇ ଟାଇପ୍ର ପୁର ସବୁ ଦେଉଛି, ଆଳୁ ପୁର ଟିକେ। ଆପଣ ମଧ୍ୟ ତାକୁ ଏଇପରି ପୋଟଳ ଘରେ ପୁର ଦେବେ। ପୁର ଦେଲା ପରେ ନିଜେ ଘରେ କରିକି ଖାଇବେ, ଦେଖିବେ କେତେ ଭଲ ଲାଗୁଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ପୁର ତା ଦେହରେ ଭର୍ତ୍ତି କରିକି ରଖିଛି। 5ଟା ଯାକ ଭର୍ତ୍ତି କରିଦେଇଛି ପୁର। ଆକୁ ଆମେ ପୁଣି ବେସନରେ ଗୋଳେଇକି ତେଲରେ ଛାଣିବା। ତେଲ କଡ଼େଇଟି ମୁଁ ଆଗରୁ ଗରମ କରି ରଖିଛି। ପୋଟଳ ଏଥିରେ ପକେଇକି ଆମେ ସାଙ୍ଗେ ସାଙ୍ଗେ ତା ଦେହରେ ତେଲ କଡ଼େଇରେ ପକେଇବା। ଦେଖନ୍ତୁ, ଏଇ ଟାଇପ୍ର 5ଟା ଆମେ ପକେଇଦେଲା ପରେ ତାକୁ ଆମେ ଆରାମସେ ଛାଣି ନେବା। 5ଟା ଯାକ ପୋଟଳ ହେଇଗଲା। ତାକୁ ଆମେ ଏହିପରି ଲୋଟେଇ ଦେବା। ଲୋଟେଇ ଦେଲା ପରେ, କାରଣ କଞ୍ଚା ପୋଟଳଟା ହେଇଛି, ମିଡ଼ିୟମ୍ ଆଞ୍ଚରେ ଏଗୁଡ଼ାକ ହେଉଛି, ସେଗୁଡ଼ିକ ଠିକ୍ ଭାବରେ ସିଝିପାରିବ। ଦେଖନ୍ତୁ, ଚପ୍ ଗୁଡ଼ିକ କଲର୍ ବି ଆସିଗଲା, ଚପ୍ ଗୁଡ଼ିକ ମଧ୍ୟ ହେଇଗଲା। ଏବେ ଆମେ ତାକୁ ତେଲ କଡ଼େଇରୁ ଛାଣି ନେବା। ଦେଖନ୍ତୁ, ଆମେ ତେଲ କଡ଼େଇରୁ ଏଗୁଡ଼ିକ ଆସ୍ତେ ଆସ୍ତେ 5ଟି ଯାକ ଆମେ କାଢ଼ି ନେବା। ଆକୁ ଗରମ ଗରମ ଖାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ପୋଟଳ ଚପ। ତାକୁ ଆମେ ଗରମ ଗରମ ଟମାଟୋ ସସ୍ ସହିତ ଖାଇଲେ ଭଲ ଲାଗିବ ଏବଂ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଖାଇଲେ ଟେଷ୍ଟ ହେବା ସହିତ ଆପଣ ଘରେ କରିକି ଖାଆନ୍ତୁ ଏବଂ ଖୁଆନ୍ତୁ। ଖାଇସାରିଲା ପରେ କେମିତି ରେସିପିଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ମଧ୍ୟ ରହିବେ।